ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ସାଂସ୍କୃତିକ ମଞ୍ଚରେ ଅଭିନୀତ କୃଷ୍ଣଲୀଳା ସମ୍ପର୍କିତ ଅଭିନୟ ବରଗଡ଼ ସହରରେ ଏକ ଭିନ୍ନ ପରିବେଶ ସୃଷ୍ଟି କରିଛି। ଧନୁଯାତ୍ରାର ଚତୁର୍ଥ ଦିନରେ ଅମ୍ବାପଲ୍ଲୀ ଗାଁର ଗୋପପୁର ପରିବେଶରେ ଭଗବାନ ବଳରାମ ଓ ବାଳକୃଷ୍ଣଙ୍କ ଲୀଳା ତଥା ନଗର ପରିକ୍ରମା ଅଞ୍ଚଳବାସୀଙ୍କୁ ଖୁବ୍ ଆନନ୍ଦ ପ୍ରଦାନ କରିଥିଲା। ନଗର ଭ୍ରମଣ ବେଳେ ପ୍ରତି ଦ୍ୱାରରେ କୃଷ୍ଣଙ୍କୁ ସ୍ୱାଗତ କରି ଝୋଟି ଚିତା ପକାଇ ପାଦ ଧୋଇ ସମସ୍ତେ ବନ୍ଦାପନା କରିଥିଲେ। କୃଷ୍ଣଙ୍କ ଲୀଳାରେ ସାମିଲ ହୋଇଛନ୍ତି ମଧୁମଙ୍ଗଳ ଓ ଗୋପାଳ ବାଳକମାନେ। ସମସ୍ତେ ଗୀତ ଗାଇ ନାଚି ନାଚି ଦାଣ୍ଡରେ ଅଭିନୟ କରିଥିଲେ। ପୁଣି ଆହୁରି ଅଭିନୀତ ହୋଇଛି କୃଷ୍ଣଙ୍କ ମାଟିଖିଆ ଦୃଶ୍ୟ, ମା ଯଶୋଦାଙ୍କୁ ଆଁ କରି ବିଶ୍ୱରୂପ ଦର୍ଶନ କରାଇବା, ପୁତନା, ବକା, ଶକଟା, ତୃଣା ଓ ଧେନୁକା ଆଦି ଅସୁରଙ୍କୁ ବଦ୍ଧ କରିବା ଦୃଶ୍ୟ। ପରେ ପରେ କଂସ ରୁଦ୍ରାଭିଷେକ କରିଛନ୍ତି ମୁକ୍ତେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ଏହାପରେ ସବୁ ଅସୁରଙ୍କ ମୃତ୍ୟୁ ଖବର ପାଇ ମର୍ମାହତ କଂସ ଦେବର୍ଷି ନାରଦଙ୍କ ପରାମର୍ଶରେ ଧନ୍ୱନ୍ତରୀ ଓଷା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏଥିପାଇଁ ଆବଶ୍ୟକ ଲକ୍ଷଭାର ପଦ୍ମ ପାଇଁ ଏକ ଚିଟାଉ ଗୋପପୁରକୁ ପଠାଇଛନ୍ତି। ଭୁବନେଶ୍ୱରର ଘାଟିକିଆ ଅନ୍ତର୍ଗତ କଳିଙ୍ଗନଗରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 3 ଦିନ ଧରି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଦେବଙ୍କ 49ତମ ସାରସ୍ୱତ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ସଦ୍ଗୁରୁ ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ ପ୍ରବର୍ତ୍ତିତ ସମ୍ମିଳନୀ ହୋଇଥିବା ବେଳେ ଏଠାରେ ଏକ ଭିନ୍ନ ଆଧ୍ୟାତ୍ମ ପରିବେଶ ସୃଷ୍ଟି ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ଅବସରରେ ଯୋଗ ଶିବିର, ସଂଘଶକ୍ତି ପ୍ରତିଷ୍ଠା ସଭା, ଭାବ ବିନିମୟ ସଭା ଓ ସାଧାରଣ ସଭା ଆଦି ଅବସରରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ପ୍ରବର୍ତ୍ତିତ ଦର୍ଶନ ଉପରେ ସମସ୍ତେ ଆଲୋକପାତ କରିଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ କଲିକତା ଆଦି ସ୍ଥାନରୁ ହଜାରେରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ଉତ୍ସବ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ଶତପଥୀ ଓ ପ୍ରବକ୍ତା ବୀରେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ୱତୀ, ଯାହାଙ୍କ ଦ୍ୱାରା ଭକ୍ତ ଶିଷ୍ୟମାନେ ସବୁ ଦୀକ୍ଷିତ ହେଇ ଏଇ ପରମ୍ପରାରେ ଅଛନ୍ତି, ସେଇ ଭକ୍ତ ଶିଷ୍ୟମାନେ ପାଖାପାଖି 49 ବର୍ଷ ହେଲା ଏଇ ଭକ୍ତ ସମ୍ମିଳନୀ କରିଆସୁଛନ୍ତି।
ଏକ ମନୋଜ୍ଞ ସନ୍ଧ୍ୟାରେ ଉତ୍ସବସ୍ଥଳୀରେ ନୀରବରେ ବସିଛନ୍ତି ବହୁ ସଂଖ୍ୟାରେ ଭକ୍ତ। ଉତ୍ସବ ମଞ୍ଚରେ ଜଗତର ନାଥ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ପୂଜା ପାଉଛନ୍ତି। ଏ ଦୃଶ୍ୟ ଥିଲା ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଧନୁଗାଁ ପଞ୍ଚାୟତର ବଣିକ ସାହିରେ ସପ୍ତମ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ଓ ପ୍ରବଚନ ଆସରର। ବଣିକ ସାହିରେ 100ରୁ ଅଧିକ ପରିବାର ରହିଥିବା ବେଳେ କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ଏମାନେ ଆୟୋଜନ କରନ୍ତି ଈଶ୍ୱରାଭିମୁଖୀ କାର୍ଯ୍ୟକ୍ରମ। ଗାଁ ମୁଣ୍ଡରେ ଥିବା ଶ୍ରୀ ଗୋପୀନାଥ ଦେବଙ୍କ ବିଜୟସ୍ଥଳୀରେ 7 ଦିନ ଧରି ଆୟୋଜିତ ହୋଇଥିଲା ଶ୍ରୀମଦ୍ ଭାଗବତ ସପ୍ତାହ ଓ ପ୍ରବଚନ କାର୍ଯ୍ୟକ୍ରମ। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗଦେଇ କୃଷ୍ଣାର୍ପଣ ମନସ୍କ ହୋଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।